ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ବଢ଼ୁଥିବାରୁ ପୁଣି ଥରେ ଦେଶବ୍ୟାପୀ ଲକଡାଉନ ଫେରିବ କି, ଏହିଭଳି ଆଶଙ୍କା ଭିତରେ କରୋନା ସ୍ଥିତିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଜନତାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରାନଯାଉ, ପୁରୁଣା ଅନୁଭୂତିକୁ ନେଇ କରୋନାକୁ ମୁକାବିଲା କରାଯାଉ। ସଂକ୍ରମଣ ବଢ଼ୁଥିବା ସ୍ଥାନକୁ ଚିହ୍ନଟ କରି ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ କରି ନିୟନ୍ତ୍ରଣ କରାଯାଉ। ପ୍ରଧାନମନ୍ତ୍ରୀଙ୍କର ଏହି କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଗତ ବର୍ଷ ଦେଶବ୍ୟାପୀ ଲକଡାଉନ ଲାଗୁ ହେବା ପରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇଥିଲେ ସାଧାରଣ ଲୋକ, ସେଭଳି ପରିସ୍ଥିତିକୁ ପୁଣି ଥରେ ଫେରିବାକୁ ଚାହୁଁନାହାନ୍ତି ସରକାର। ଅର୍ଥାତ୍ ଲକଡାଉନ ସପକ୍ଷରେ ସରକାର ନାହାନ୍ତି। ହେଲେ ପରିସ୍ଥିତି ବିଗୁଡ଼ୁଥିବାରୁ ଟେଷ୍ଟିଂ, ଟ୍ରାକିଂ ଆଉ ଟ୍ରିଟମେଣ୍ଟକୁ ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଲକଡାଉନ ସପକ୍ଷରେ ନାହାନ୍ତି। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ନବୀନ କହିଛନ୍ତି, ଆଉ ଲକଡାଉନ ସ୍ଥିତିକୁ ଫେରିବା ନାହିଁ। ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। କୋଭିଡ ନିୟମ ମାନିବାରେ ଲୋକେ ଢିଲାପଣ ଦେଖାଉଛନ୍ତି। ବିଭିନ୍ନ ଦେଶ ଆଉ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସତର୍କ ହେବା ଜରୁରୀ। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ତୁମୁଳ କାଣ୍ଡ। ଭଡ଼ାଟିଆ ଘର ନଛାଡ଼ିବାରୁ ଘରେ ପଶି ଭଙ୍ଗାରୁଜା କରିବା ସହ ମାଡ଼ ମାରିଛନ୍ତି ଗୁଣ୍ଡାମାନେ। ନୟାପଲ୍ଲୀ ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଆକ୍ରମଣର ଶିକାର ହୋଇଥିବା ଭଡ଼ାଟିଆ ପ୍ରଣବ ରାୟଙ୍କର ଝିଅ ତାନ୍ୟା ରାୟଙ୍କର ଏତଲାକୁ ଆଧାର କରି 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ଜଣେ ପୋଲିସ କନଷ୍ଟେବଲଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ଏସବୁ ପଛରେ କଂଗ୍ରେସ ଛାତ୍ରନେତା ଆଉ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ହୋଇଛି। ତେବେ ଡିସିପି କହିଛନ୍ତି, ଏତଲାରେ ଥିବା ସମସ୍ତ ବ୍ୟକ୍ତି ତଦନ୍ତ ପରିସରଭୁକ୍ତ ହେବେ। ଆଜି ବି ବିଧାନସଭା ଅଚଳ ହୋଇଛି। 5 ଦିନ ହେଲା ଚାଲିପାରୁନି ଗୃହ। ବିଧାନସଭା ଭିତରେ ହୋ ହଲ୍ଲା ଆଉ ପ୍ରତିବାଦ, ଗୃହ ବାହାରେ ବିକ୍ଷୋଭ ଆଉ ଶୋଭାଯାତ୍ରା କରିବା ସହ ରାଜ୍ୟପାଳଙ୍କ ନିକଟରେ ବିଜୁ ଜନତା ଦଳର ବିଧାୟକମାନେ ଫିରାଦ ହୋଇଛନ୍ତି। ଶାସକ ଦଳର ଏକା ଜିଦ୍, ସାନିଟାଇଜର ପିଇବା ଘଟଣାରେ କ୍ଷମା ମାଗନ୍ତୁ ବିଜେପିର ବିଧାୟକ ସୁଭାଷ ପାଣିଗ୍ରାହୀ। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ ପ୍ରତିବାଦ ଜାରି ରଖିଛନ୍ତି ବିରୋଧୀ। ବିରୋଧୀ ଦଳର ନେତା କହିଛନ୍ତି, ଧାନ ନ କିଣି ରାଜଭବନ ଯାଇ ଡ୍ରାମା କରୁଛି ବିଜେଡି। କଂଗ୍ରେସ କହିଛି, ବିଧାୟକ କ୍ଷମା ମାଗିବା ବଡ଼ କଥା ନୁହେଁ, କିପରି ଗୃହ ଚାଲିବ ସେ କଥା ଚିନ୍ତା କରିବା ଉଚିତ। ଅନ୍ୟପଟେ ଗୃହକୁ ସ୍ୱାଭାବିକ କରିବା ପାଇଁ ସନ୍ଧ୍ୟାରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ହେଲେ ଏହି ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଜଗନ୍ନାଥଙ୍କର ଜମି ବିକ୍ରି ହେବ, ଏଥିପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ସମେତ 6ଟି ରାଜ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର 35,272 ଏକର ଜମିକୁ ବିକ୍ରି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଧାନସଭାରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା ଏ ସମ୍ପର୍କରେ ଗୃହକୁ ସୂଚନା ଦେଇଛନ୍ତି। ରାଜ୍ୟରେ 34,876 ଏକର ଜମି ରହିଥିଲା ବେଳେ ଅନ୍ୟ 6ଟି ରାଜ୍ୟରେ 395 ଏକର ଜଗନ୍ନାଥଙ୍କର ଜମି ବିକ୍ରି କରାଯିବ। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସରକାର ଚିଠି ଲେଖିଛନ୍ତି। ରାଜ୍ୟର 24ଟି ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କ ନାଁରେ 60,426 ଏକରରୁ ଅଧିକ ଜମି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଶ୍ରୀ ଜଗନ୍ନାଥଙ୍କର 315 ଏକରରୁ ଅଧିକ ଜମିକୁ ବିକ୍ରି କରିସାରିଲେଣି। ବିକ୍ରିରୁ ମିଳିଥିବା 11 କୋଟି 20 ଲକ୍ଷ ଟଙ୍କାକୁ ଶ୍ରୀମନ୍ଦିର କର୍ପସ ଫଣ୍ଡରେ ଜମା କରାଯାଇଛି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିଲେ ବି ଓଡ଼ିଶାରେ ଏହା ନିୟନ୍ତ୍ରଣରେ ରହିଛି। ହେଲେ ଏହା ଓଡ଼ିଶାରେ ଯେ ନ ବ୍ୟାପିବ କହିହେବ ନାହିଁ। ପରିସ୍ଥିତି ବଦଳିବା ପୂର୍ବରୁ ଟେଷ୍ଟିଂ, ଟ୍ରାକିଂ ଆଉ ଟୀକାକରଣକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଶେଷ କରି ରାଜ୍ୟରେ କିଭଳି ଅଧିକରୁ ଅଧିକ ଲୋକଙ୍କୁ ଟୀକା ଦିଆଯିବ, ସେହି ଲକ୍ଷ୍ୟ ନେଇ କାର୍ଯ୍ୟ କରୁଛନ୍ତି ସରକାର। ଏଥିପାଇଁ ରାଜ୍ୟରେ ଟୀକାକରଣ କେନ୍ଦ୍ର ସଂଖ୍ୟାକୁ 1000କୁ ବୃଦ୍ଧି କରାଯାଇଛି। ଟ୍ରେସିଂ ଆଉ ଟେଷ୍ଟିଂକୁ ଗୁରୁତ୍ୱ ଦେବା ପାଇଁ ସରକାର ଚିନ୍ତା କରୁଛନ୍ତି। ଜିଲ୍ଲାୱାରୀ କରୋନା ପରୀକ୍ଷାର ତଦାରଖ ପାଇଁ 6 ଜଣ ବରିଷ୍ଠ ଡାକ୍ତର ନିୟୋଜିତ ହୋଇଛନ୍ତି। ଏଥିସହ ସେବାୟତ, ସାମ୍ବାଦିକ ଆଉ ସମ୍ମୁଖ ଧାଡ଼ିରେ କାମ କରୁଥିବା ବ୍ୟକ୍ତିଙ୍କୁ ଟୀକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଓଡ଼ିଶା ଚିଠି ଲେଖିଛି। ଏପ୍ରିଲ 17 ତାରିଖରେ ପିପିଲିରେ ଭୋଟ ହେବ। ତେବେ କରୋନା କଟକଣା ଭିତରେ ନିର୍ବାଚନ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ଲୋହାନୀ କହିଛନ୍ତି, କରୋନା ସଂକ୍ରମଣ ଏବେ ବି କମିନଥିବାରୁ ସମସ୍ତ କରୋନା ସତର୍କତା ଭିତରେ ଏହି ନିର୍ବାଚନ ହେବ। ଏଥିପାଇଁ ପିପିଲିରେ ବୁଥ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଏଥର 348ଟି ବୁଥ୍ କରାଯିବ, ଯାହା ଗତବର୍ଷ ତୁଳନାରେ 17% ଅଧିକ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ଏବଂ କରୋନା ଆକ୍ରାନ୍ତ ପୋଷ୍ଟାଲ ବାଲଟରେ ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗମାନେ ମଧ୍ୟ ଚାହିଁଲେ ପୋଷ୍ଟାଲ ବାଲଟ ଜରିଆରେ ନିଜର ମତାଧିକାର ସାବ୍ୟସ୍ତ କରିପାରିବେ। ହେଲେ ଏଥିପାଇଁ ସେମାନଙ୍କୁ ମିଳିଥିବା ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ସେପଟେ ଲଢ଼େଇ ପାଇଁ ପ୍ରସ୍ତୁତ ବୋଲି ତିନି ପ୍ରମୁଖ ଦଳର ନେତାମାନେ କହିଛନ୍ତି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ତୃଣମୂଳ କଂଗ୍ରେସ। ଇସ୍ତାହାରରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲୋଭ ଦେଖାଇଛନ୍ତି ମମତା ବାନାର୍ଜୀ। ତାଙ୍କ ଦଳ ପୁଣି ଶାସନକୁ ଫେରିଲେ ବର୍ଷକରେ 5 ଲକ୍ଷ ନିଯୁକ୍ତି ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଗରିବ, ଏସ୍ଟି ଆଉ ଏସ୍ସି ଲୋକଙ୍କୁ ବର୍ଷକୁ 12,000 ଟଙ୍କା ଦେବା ନେଇ ମମତା ଘୋଷଣା କରିଛନ୍ତି। ସେହିପରି ବିଧବା ମହିଳାଙ୍କୁ ମେ ମାସରୁ ମାସିକ 1000 ଟଙ୍କା ଦିଆଯିବ ବୋଲି ମମତା ଘୋଷଣା କରିଛନ୍ତି। ଏପରିକି ଏହା ଏକ ରାଜନୈତିକ ଇସ୍ତାହାର ନୁହେଁ, ବିକାଶ ଆଧାରିତ ଇସ୍ତାହାର ଏବଂ ଏହା ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ବୋଲି ମମତା ବାନାର୍ଜୀ କହିଛନ୍ତି। ମହିଳାମାନେ ପିନ୍ଧୁଥିବା ପୋଷାକକୁ ନେଇ ଏକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ରାୱତ କହିଛନ୍ତି, ଆଜିକାଲି ମହିଳାମାନେ ଫଟା ଜିନ୍ସ ପିନ୍ଧୁଛନ୍ତି ଏବଂ ଏହା କିଭଳି ସଂସ୍କାର ବୋଲି ସେ ପ୍ରଶ୍ନ କରିଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ତୀରଥ ସିଂ ରାୱତ ପିଲାମାନଙ୍କର ସଂସ୍କାରକୁ ନେଇ ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ, ପିଲାମାନଙ୍କ ଠାରୁ ମିଳୁଥିବା ସଂସ୍କାର ତାଙ୍କ ଅଭିଭାବକଙ୍କ ଉପରେ ନିର୍ଭର କରେ। ପିଲାମାନେ ତାଙ୍କ ଘରୁ ସଂସ୍କାର ଶିକ୍ଷା କରିଥାନ୍ତି, ସ୍କୁଲରୁ ନୁହେଁ। ତୀରଥଙ୍କର ଏହି ବୟାନକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ଟ୍ରୋଲ କରାଯାଉଛି। କେବଳ ମଣିଷ ନୁହେଁ, ଜଙ୍ଗଲୀ ଜନ୍ତୁ ବି ସ୍ନେହ ପ୍ରେମରେ ବନ୍ଧା ପଡ଼ିଯାଆନ୍ତି। ଜଙ୍ଗଲ ଭିତରୁ ଟାଣି ଆଣିଲା ମମତାର ଡୋରି। 9 ଦିନ ଜଙ୍ଗଲରେ ଘୁରି ବୁଲିବା ପରେ ପାଳିତ ମା ପାଖକୁ ଫେରି ଆସିଛି ଜଙ୍ଗଲୀ ବାରହା ଜୁର୍। ମଣିଷ ମମତା ଆଉ ଅନାବିଳ ସ୍ନେହ ତାକୁ ନିଜର କରିଛି। ତାକୁ ଜୁର୍କୁ ପାଖରେ ପାଇ କୁରୁଳି ଉଠିଛନ୍ତି ତେଲକୋଇ ବ୍ଲକ ପୁରୁଷୋତ୍ତମପୁର ଗାଁର କୁନ୍ତଳା କୁମାରୀଙ୍କର ପରିବାର। ଦୂର ପିଠିରେ ହାତ ଆଉଁସି ଖୁସି ହୋଇଛନ୍ତି କୁନ୍ତଳା। କହିଛନ୍ତି, ଜଙ୍ଗଲରେ ବାରହାଟି ସୁରକ୍ଷିତ ନୁହେଁ। ଜଙ୍ଗଲରୁ ଅସହାୟ ବାରହା ଛୁଆକୁ ଘରକୁ ଆଣିଥିଲେ କୁନ୍ତଳା। ସ୍ନେହରେ ତାର ନାଁ ରଖିଥିଲେ ଡୁର୍। ସେଇଦିନଠୁ ସେ ପାଲଟି ଯାଇଛି ଘରର ଜଣେ ସଦସ୍ୟ। ହେଲେ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ଏହା ଏକ ଧର୍ତ୍ତବ୍ୟ ଅପରାଧ।